ଠିକ୍ ମାସକ ପରେ ଆରମ୍ଭ ହେବ କାର୍ତ୍ତିକ ବ୍ରତ। କାର୍ତ୍ତିକରେ ହବିଷ ବ୍ରତ ରଖି ରାଇ ଦାମୋଦରଙ୍କ ପୂଜା କରିବା ପାଇଁ ଶ୍ରୀକ୍ଷେତ୍ରରେ ଜମିବ ହବିଷ୍ୟାଳୀଙ୍କ ଭିଡ଼। ଏଥିପାଇଁ ଏବେଠୁ ପ୍ରସ୍ତୁତି ଆରମ୍ଭ ହୋଇଛି। ବ୍ରତଧାରୀ କିଭଳି ମାସକ ଯାକ ସୁବିଧାରେ ରହିବେ, ପୂଜାର୍ଚ୍ଚନା କରିବେ, ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପୁରୀ ସହରର ଦୁଇଟି ସ୍ଥାନରେ ଅସ୍ଥାୟୀ ରହଣି କେନ୍ଦ୍ର କରାଯାଇଛି।
ମାଗଣାରେ ହବିଷ କରିବେ ହବିଷ୍ୟାଳି। ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ବ୍ୟବସ୍ଥା। କାର୍ତ୍ତିକ ମାସରେ ହବିଷ କରିବା ପାଇଁ ପୁରୀରେ ବୟସ୍କ ମହିଳା ଓ ବିଧବାଙ୍କ ଭିଡ଼ ଜମେ। ସେମାନଙ୍କ ସୁବିଧା ପାଇଁ ଚଳିତ ବର୍ଷ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ମାଗଣା ହବିଷ ବ୍ୟବସ୍ଥା କରାଯାଉଛି। ପୁରୀ ସହରର ଦୁଇଟି ସ୍ଥାନରେ ରହିବା ବ୍ୟବସ୍ଥା କରୁଛି ପ୍ରଶାସନ। ପୁରୁଣା ଜେଲ୍ ନିକଟରେ ଅସ୍ଥାୟୀ ଘର ନିର୍ମାଣ ହେଉଥିବା ବେଳେ ରେଳବାଇର ଅଭ୍ୟର୍ଥନା କୋଠାରେ ରହିବେ ହବିଷ୍ୟାଳି। ଏନେଇ ପ୍ରାଥମିକ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ତେବେ ଏଥିପାଇଁ ଆସନ୍ତା ଅକ୍ଟୋବର 1ରୁ 25 ତାରିଖ ମଧ୍ୟରେ ଆବେଦନ କରିପାରିବେ ହବିଷ୍ୟାଳି। ସେମାନଙ୍କ ପାଇଁ ମାଗଣା ଖାଇବା, ରହିବା, ପୂଜା ପାଇଁ ବ୍ୟବସ୍ଥା ହେବ।
ଡିଫରେଣ୍ଟ ଲାଇନ୍ ଡିପାର୍ଟମେଣ୍ଟ, ଫାୟାର ସର୍ଭିସେସଠୁ ଆରମ୍ଭ କରି ଆପଣଙ୍କର ସିଡିଏମ୍ଙ୍କର ମୋବାଇଲ ଭ୍ୟାନ୍ ବି ରହିବ, ଏସବୁ ଜିନିଷ ରହିବ। ଏବଂ ତାଙ୍କର ଯାହା ୟୁଜୁଆଲ୍ ଆରେଞ୍ଜମେଣ୍ଟସ୍ ପ୍ରତିବର୍ଷ କରାଯାଏ, ତାଙ୍କର କିଭଳି ଭାବରେ ସେମାନେ ଅବଢ଼ା ଖାଆନ୍ତି, ତାପରେ ଏକାଦଶୀରେ ଫଳାହାର କରନ୍ତି, ସେ ସବୁ ଗୁଡ଼ିକ କରାଯିବ। ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଗତ ବର୍ଷ ପ୍ରାୟ 2100 ହବିଷ୍ୟାଳି ଏହି ଯୋଜନାରେ ସାମିଲ ହୋଇଥିବା ବେଳେ ଚଳିତ ବର୍ଷ 2500 ଜଣ ଆବେଦନ କରିପାରନ୍ତି ବୋଲି ଆଶା ରଖିଛନ୍ତି ବିଭାଗୀୟ ଅଧିକାରୀ। ପ୍ରମୁଖ ଖବରକାଗଜରେ ଖୁବ୍ ଶୀଘ୍ର ଆବେଦନ କରିବା ପାଇଁ ବିଜ୍ଞାପନ ପ୍ରକାଶ କରିବ ପୁରୀ ଜିଲ୍ଲା ପ୍ରଶାସନ।
ଗତ ବର୍ଷ ତ ଆମେ 2342 ଲୋକ ଏନରୋଲ୍ କରିଥିଲେ, କିନ୍ତୁ ଏବାଉଟ୍ 2100 ଲୋକ ରହିଥିଲେ, 2078। ତେଣୁ ଏ ବର୍ଷ ବି ଆମେ ସେମିତି 3000 ଲୋକ ରହିବା ପାଇଁ ବ୍ୟବସ୍ଥା କରୁଛୁ ଏବଂ ଯେତେ ଆସିଲେ ବି ଆଉ ଆକୋମୋଡେସନ୍ ଆଭେଲେବୁଲ୍ ଅଛି, ଯେଉଁଥିରେ କି ରଖିହେବ।
ପୁରୀରେ ହବିଷ କଲେ ସାତ ଜନ୍ମର ପୁଣ୍ୟ ଅର୍ଜନ ହୁଏ ବୋଲି ଓଡ଼ିଆ ଘରେ ବିଶ୍ୱାସ ରହିଛି। ଚଳିତ ବର୍ଷ ଅକ୍ଟୋବର 23ରୁ ନଭେମ୍ବର 25 ପର୍ଯ୍ୟନ୍ତ କାର୍ତ୍ତିକ ବ୍ରତ ହେବ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।